ହୁଁ ହୁଁ ସକାଳୁ ସକାଳୁ କ'ଣ କଥାବାର୍ତ୍ତା ଚାଲିଛି?
ହସିଗଲ ତମେ ଦି ଜଣ। ଆମେ ବାସ୍ ଏମିତି କଥା ହଉ, ମିଶନ ପ୍ଲାନିଂ।
ପ୍ଲାନିଂ ଆଉ କ'ଣ?
ଇସେ ପ୍ଲାନିଂ। ହୁଁ ହୁଁ ମୁଁ ସଫା ସଫା ଦେଖିପାରୁଛି ତମେ ମାନେ କୋଉ ଫ୍ୟାମିଲି ପ୍ଲାନିଂ କରୁଛ।
ଆଚ୍ଛା ହଉ, ମୋ କଥା ଟିକେ ଶୁଣ। ଏବେ ଆମକୁ କିଛି ଷ୍ଟ୍ରଙ୍ଗ ଆଉ ଫାଇନାଲ ଷ୍ଟେପ୍ ନେବାକୁ ପଡ଼ିବ। ଏବେ ଯାଇ ଆମର ସବୁ ପ୍ଲାନ୍ ସକ୍ସେସଫୁଲ ହେଇଛି, କିଛି ପିଟି କ୍ଷୀର ପଡ଼ିବା, ବ୍ରହ୍ମାନନ୍ଦ ମହାରାଜ। ହେଲେ ଆମକୁ କିଛି ଏକ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ହିଁ ପଡ଼ିବ।
ହଁ, ଏବେ କ'ଣ କରିବାର ଅଛି ମତେ କୁହ। ଡକ୍ଟର ବନେଇଦେଲ, ବାବା ବନେଇଦେଲ, ଏବେ କ'ଣ ମତେ ଭଗବାନ ବନେଇବାର ପ୍ଲାନିଂ କରୁଛ? ଭଗବାନ ଯଦି ସହିତ ହେଲେ ଜେଜେମା ତ ମତେ ଆଜି ସଫେଇ ବାଲା ବନେଇଦେଲା। ଏ ପ୍ରଭୁ!
ଆଜି ସକାଳୁ ସକାଳୁ ବାନି ଦିଦି ତା କଲେଜରେ ପ୍ରୋଜେକ୍ଟ ବାହାନା କରି ସେ ତାର ଖସିକି ପଳେଇଲା। ଆଉ ଜେଜେମା ମୋତେ ଘରର କାମ କରେ କରେ ମୋ ହାଲତ ପୁରା ବ୍ୟାଣ୍ଡ ବଜେଇ ସାରିଲାଣି। ପୁରା drawing room, store room, balcony ସବୁ ଝାଡ଼ୁ ପୋଛା କାମ ପୁରା ମୋ ପାଖେ। କ'ଣ କ'ଣ ବହୁତ କଷ୍ଟରେ ମୁଁ ଏଠି ଖସିକି ଆସିଛି।
ଏବେ ଘର ପୁରା ବାହାଘର ହେଲା ମୋଠେ। ଏ ଦୁଇ ଜଣଙ୍କ ବାହାଘର ଦିନ ପାଖେଇ ଆସୁଛି ଆଉ ଜେଜେମା ତାଙ୍କ ସଫାସଫି କାମ ଷ୍ଟାର୍ଟ କରିଦେଲେ।
ଆରେ, ଆମର ସବୁ ପ୍ଲାନ୍ କ'ଣ ଫେଲ୍ ହେଇଗଲା? ଜେଜେମା ବାହାଘର ଭାଙ୍ଗିବା ଜାଗାରେ ବାହାଘର ପ୍ରିପାରେସନରେ ଲାଗିଛନ୍ତି। ଏବେ କ'ଣ ହବ?
ଏବେ ହବ ଫାଇନାଲ ଖେଳ। ଏ ବାହାଘର ତ ମୁଁ ଭାଙ୍ଗିକି ହିଁ ରହିବି। ଧ୍ୟାନ ଦେଇ ଶୁଣ ସମସ୍ତେ, ଆଜି ବାନି କିଡନାପ୍ ହବ।
ମୁଁ କିଡନାପ? ଇଏ କି ଫାଲତୁ କଥା? ମୁଁ କାହିଁ କିଡନାପ ହେବି?
ଶୁଣ, ଆଜି ଖରାବେଳେ ତମେ ରେଡ଼ି ହେଇକି ଥିବ। ଆଜି ଖରାବେଳେ ମୁଁ ତମ ଘରକୁ ଆସିବି ତମକୁ ନେବା ପାଇଁ। ଆମେ ଦି ଜଣ ବାହାଘର ସପିଂ ପାଇଁ ଯିବା।
ଭାଇ, ମୁଁ ଏ କ'ଣ ଶୁଣୁଛି? ହେଲେ ବାହାଘର ତ ହବ ନାହିଁ, ପୁଣି ସପିଂ କରି କାହିଁ ପଇସା ବର୍ବାଦ କରିବା? ଦିଦି, ବେଟର ହବ ତୁ ସେ ପଇସା ମୋତେ ଦେଇଦେ। ମୋତେ ଗୋଟେ ନୂଆ ଡିଜେ କନସୋଲ କିଣିବାର ଅଛି।
ତୁ ସବୁବେଳେ ତୋର ସେ ଛୋଟ ଦିମାଗକୁ ମଝିରେ ପୁରେଇବା କ'ଣ ଦରକାର? ଆରେ, ଆଗ ଶୁଣି ତ ସାର୍, ଆକାଶ କ'ଣ କହୁଛି।
ଛୋଟ ଦିମାଗ ମୋର? ଓ ପ୍ଲିଜ୍, ତୁ ବୋଧେ ଭୁଲି ଯାଉଛୁ, ମୋଠୁ ବି ଛୋଟ ଆଣ୍ଠୁ ତୋର, ଆଉ ସେଇଠୁ ତୋର ଦିମାଗର ସାଇଜ୍ ଭଲସେ ଜଣାପଡ଼ୁଛି।
ଆରେ, ତମେ ଦି ଜଣ ଏବେ ଝଗଡ଼ା ଷ୍ଟାର୍ଟ କରନି। ଆକାଶ କ'ଣ କହୁଛି ସେଟା ଧ୍ୟାନ ସେ ଶୁଣ। କହ ଆକାଶ।
Thank you Rohit. ତ ପ୍ଲାନ୍ ଏଇଆ ଯେ ଆଜି ବାନି ଆଉ ମୁଁ ସପିଂ ପାଇଁ ଘରୁ ବାହାରି, ହେଲେ ଆଜି ରାତିରେ ବାନି ଘରକୁ ଫେରିବ ନାହିଁ।
ଓ ହ୍ୟାଲୋ, ତମେ ମତେ କ'ଣ ଭାବିଛ କି ମୁଁ କାହିଁକି ତମ ସହିତ ମହାନ୍ତି ଗେଷ୍ଟ ହାଉସକୁ ଯିବି?
ତମେ ମୋତେ କହିବାକୁ ଦବ ନା ଏଇ ମଝିରେ ମଝିରେ ତମର ଗୁଣ୍ଡ ମାନେ ତମ ଗୋଡ଼ ପୁରଉଥିବ? ମୋତେ ମୋ କଥା କମ୍ପ୍ଲିଟ୍ କରିବାକୁ ତ ଦିଅ। ମୁଁ ଆଉ ବାନି ମହାନ୍ତି ଗେଷ୍ଟ ହାଉସ୍ ଯିବୁ ଆଉ ସେଇଠି ଅଙ୍କିତା ବି ଥିବ।
ରୋହିତକୁ ବି ନେଇଯିବା, ସେଠି ମଜା ଆସିବ। ଆଉ ଆମେ ଚାରି ଜଣ। ସରି ସରି ସରି।
ରାତିରେ ବାନି ଆଉ ଅଙ୍କିତା ସେଇଠି ରହିଯିବେ। ଆଉ ତାପରେ ଯେତେବେଳେ ବାନି ରାତିରେ ଘରକୁ ଫେରିବନି, ତା ଘର ଲୋକ ଟେନସନ୍ ହେଇଯିବେ ଆଉ ତାକୁ କଲ୍ କରିବେ। ଗେସ୍ what, ତାପରେ ବାନିର କଲ୍ ଲାଗିବନି।
ତାମାନେ ମୋବାଇଲ ଅଫ୍, ଡ୍ରାମା ଅନ୍।
ତାପରେ ସେମାନେ ମୋତେ କଲ୍ କରିବେ ଆଉ ମୁଁ କଲ୍ରେ ତାଙ୍କୁ କହିବି ଯେ ଅଙ୍କଲ, ବାନି ତ ସନ୍ଧ୍ୟାବେଳେ ହିଁ କ୍ୟାବ୍ରେ ଘରକୁ ପଳେଇଛି। ତାପରେ ଘର ଲୋକ ସମସ୍ତେ ଟେନସନ୍ ହେଇଯିବେ। ତାପରେ ଆରମ୍ଭ ହବ ଅସଲ ହଙ୍ଗାମା। ଆଉ ତାପରେ ମୁଁ ରୋହିତକୁ ଗୋଟେ ପୋଲିସ ଇନ୍ସପେକ୍ଟର ବନେଇକି ଘରକୁ ନେଇଯିବି ଆଉ ସେଇଠି ଇନ୍ସପେକ୍ଟର କହିବେ କି ଅଙ୍କଲ, ମୁଁ ବାନିକୁ ଖୋଜିକି ବାହାର କରିଦେବି। ମୁଁ ମୋର ପୁରା ପୋଲିସ ଫୋର୍ସକୁ ବାନିକୁ ଖୋଜିବାରେ ଲଗେଇ ଦେଇଛି। ଆଉ ସକାଳୁ ସକାଳୁ ଆପଣଙ୍କର ଝିଅ ଆପଣଙ୍କ ଘରେ ସୁରକ୍ଷିତ ପହଞ୍ଚିଯିବ। ହଉ ହଉ ହଉ, ସେତିକି। ତାପରେ କାଲି ସକାଳେ ରୋହିତ ବାନିକୁ ନେଇ ଘରକୁ ଯିବ।
ପୁରା ହିରୋଇକ୍ ଷ୍ଟାଇଲରେ କହିବ ଯେ ଅଙ୍କଲ, ମୁଁ ଆପଣଙ୍କ ଝିଅକୁ ସେଫଲି ଘରକୁ ନେଇ ଆସିଲି, ହେଲେ ସେ ଗୁଣ୍ଡାମାନେ ଫେରାର ହେଇଗଲେ। ତାପରେ ଜେଜେମା ଆଉ ସତ୍ୟଜିତ ଅଙ୍କଲକୁ ଲାଗିବ ଯେ ମୁଁ କେତେ ଦାୟିତ୍ୱହୀନ ପିଲା, ମୋ ଝିଅକୁ ଘରୁ ନେଇକି ଗଲା ସପିଂ ପାଇଁ ଆଉ ସୁରକ୍ଷିତ ଘରେ ଆଣିକି ପହଞ୍ଚେଇ ବି ପାରିଲାନି। ତାପରେ କ'ଣ, ସେମାନଙ୍କୁ ଏ ବାହାଘର ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି।
ୟାର, ଏଇଟା ତ ପୁରା ଥ୍ରିଲର ମୁଭିର ସ୍କ୍ରିପ୍ଟ ପରି ଲାଗୁଛି।
ହେଲେ ମୁଁ ଯଦି ଇନ୍ସପେକ୍ଟର ହେଇକି ଯିବି ଆଉ ଜେଜେମା ମତେ ଚିହ୍ନି ଦେବେ, ଆମେ ଧରା ପଡ଼ିଯିବା।
ତୁ ଜମା ଟେନସନ୍ ନେନି, ଗୋଟେ ନିଶ ଆଉ ପୋଲିସ କଷ୍ଟ୍ୟୁମରେ କାମ ହେଇଯିବ। ତାପରେ ତୋତେ କେହି ବି ଚିହ୍ନି ପାରିବେନି। ସେମିତିରେ ବି ଜେଜେମା ତ ତୋତେ ବ୍ରହ୍ମାନନ୍ଦ ମହାରାଜଙ୍କ ରୂପରେ ଦେଖିଛନ୍ତି ନା, ଆଉ ସେଇ ରୂପରେ ତ ଆମେମାନେ ବି ତୋତେ ଚିହ୍ନି ପାରିନଥିଲୁ। ଜେଜେମା କ'ଣ ତୋତେ ଘଣ୍ଟା ଚିହ୍ନିବେ? ଆଚ୍ଛା, ସମସ୍ତେ ଏବେ ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ।
ସେ ଫ୍ଲାୱାର ଭାସରେ ଟିକେ ଫୁଲ ଆଣିକି ସଜେଇଲେ ହୁଅନ୍ତାନି?
ବାଣୀ, ତୋର କଣ ହେଇଛି? ଏମିତି ଟେନସନ କଣ ପାଇଁ ଜଣା ପଡୁଛୁ?
ନା ତ ମା, ସେମିତି କିଛି ନୁହଁ, ବାସ୍ ଟିକେ ଅଜୀବ ଅଜୀବ ଲାଗୁଛି।
ଆରେ ଅଜବ କଣ ପାଇଁ? ତୁ ପା ଆଜି ଆକାଶ ସହିତ ବାହାଘରର ସପିଂ କରିବାକୁ ଯାଉଛୁ। ଝିଅମାନେ ତ ଏମିତି ଦିନକୁ ଅପେକ୍ଷା କରନ୍ତି, ଆଉ ତୁ ଏଠି ମିଛଟାରେ ମୁହଁ ଶୁଖେଇକି ଛିଡ଼ା ହେଇଛୁ।
ବୁଝିଲୁ ସୁମିତ୍ରା, ଏଟା ଟେନସନ ନୁହେଁ, ନର୍ଭସନେସ୍। ପ୍ରଥମ ଥର ଛୁଆଟା ମୋର ତାର ଭାବି ସ୍ୱାମୀ ସାଙ୍ଗରେ ସପିଂ କରିବା ପାଇଁ ଯାଉଛି ତ, ସେଇଥିପାଇଁ ନର୍ଭସ ହଉଛି। ଆମ ସମୟରେ ତ ବାହାଘରର 10 ବର୍ଷ ପରେ ବି ଝିଅମାନେ ବାହାରକୁ ଯାଉନଥିଲେ। ସାମାନ୍ୟ ଗୋଟେ ଓଢ଼ଣୀ କିଣିବା ପାଇଁ ବି ଘର ଲୋକ ନିଜେ ଯାଇ କିଣି ଆଣି ଦଉଥିଲେ।
ଜେଜେମା, ଆପଣଙ୍କ ସେ ପୁରୁଣା କଥାରେ ନା ଆମକୁ ଆଉ ପଶାନ୍ତୁନି, ନହେଲେ ଏଠି ସଫେଇ ନୁହଁ, ହିଷ୍ଟ୍ରି କ୍ଲାସ୍ ଆରମ୍ଭ ହେଇଯିବ।
ଜେଜେମା ନମସ୍କାର।
ଆଶା ସୁଧୁର ରାଜା, ଜନତା ଆପଣଙ୍କର ହିଁ ଅପେକ୍ଷା କରିଛନ୍ତି।
କଥା କଣ ଦୁଲ୍ହେ ରାଜା, ଏମିତି କ୍ୟାଜୁଆଲ ଡ୍ରେସରେ ତମେ ତ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ। ବାହାଘର ସପିଂ ପାଇଁ ବୋଧେ ବହୁତ ଏକ୍ସାଇଟେଡ ଅଛ।
ନାଇଁ ନାଇଁ ଜେଜେମା, ସେମିତି କିଛି କଥା ନୁହଁ। ଆକ୍ଚୁଆଲି ବାପା କହିଲେ ତ ଆଜି ଅଫିସ ଯିବାର ନାହିଁ, ସେଥିପାଇଁ ଏମିତି ଗୋଟେ କିଛି କ୍ୟାଜୁଆଲ ପିନ୍ଧିଦେଲି। ଆଉ ବାଇ ଦ we, ଆଜି ଘରେ ଆପଣ ସମସ୍ତେ ବହୁତ ବ୍ୟସ୍ତ ଜଣା ପଡୁଛନ୍ତି।
ଆରେ ବ୍ୟସ୍ତ ତ ତମେ କରିଦେଇଛ ବାବା। ତମେ ଯେବେଠୁ ସପିଂ ପାଇଁ ହଁ କହିଛ, ସେବେଠୁ ଆମ ଘରର ପ୍ରତ୍ୟେକ ସଦସ୍ୟ ସପିଂ ଲିଷ୍ଟ ବନେଇବାରେ ବ୍ୟସ୍ତ, ଆଉ ତା ସାଙ୍ଗକୁ ଘର ଦ୍ୱାର ସଫାସୁତୁରା କରିବାରେ ଲାଗିଛନ୍ତି। ବହୁତ ହେଇଗଲା ହସ ଖୁସି, ଏବେ ତମେ ଦି ଜଣ ଯାକ ସପିଂ ପାଇଁ ଯାଅ। ଆକାଶ, ବାନି ଆଜି ଟିକେ ଡରିଲା ଡରିଲା ପରି ଲାଗୁଛି, ତମେ ତାର ଟିକେ ଯତ୍ନ ନଉଥିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ବାନିର କେୟାର ପୁରା ପ୍ରପରଲି ରଖିବି।
ଯାଅ ବେଟା, ଭଲସେ ସପିଂ କରିକି ଜଲ୍ଦି ଫେରି ଆସିବ, ବେଶୀ ରାତି କରିବନି।
Bye bye Kina couple, I mean shopping couple.
ବାଇ ଦ we, କାଲି ରାତିର thanks ବାଲା ମେସେଜ ବହୁତ କ୍ୟାଜୁଆଲ ଥିଲା।
କାଲି ରାତିର ମେସେଜ? ହେଲେ ମୁଁ ତ ବାସ୍ ଭାବିଥିଲି। ଆରେ, ସେ ଆକ୍ଚୁଆଲି ବ୍ୟାଟେରୀ ଲୋ ଥିଲା, ମୁଁ ବାସ୍ ଟାଇପ୍ କରୁଥିଲି ଆଉ ଫୋନ୍ ଅଫ୍ ହେଇଗଲା। କେଜାଣି କେତେବେଳେ ସେଣ୍ଡ ହେଇଯାଇଛି।
ହଁ, କିଛି ଟେକ୍ନିକାଲ ଗ୍ଲିଚ୍ ଥିବ, ସେଥିପାଇଁ ମେସେଜ ଚାଲି ଆସିଛି।
ଆକ୍ଚୁଆଲି ବାସ୍ thanks କହିବାକୁ ଚାହୁଁଥିଲି ଫର୍ମ ଫିଲ୍ଅପ୍ ପାଇଁ ଆଉ ମୋ ସ୍ୱପ୍ନ ପୂରା କରିବା ପାଇଁ। କାଇଁ, thank you କହିବା କ'ଣ କିଛି ଭୁଲ କି?
ନାଇଁ, ବିଲକୁଲ ଠିକ୍ ଅଛି। ହେଲେ ତମେ ଫାର୍ଷ୍ଟ ଟାଇମ୍ କହିଲ ତ, ସେଥିପାଇଁ ମୁଁ ଟିକେ ସରପ୍ରାଇଜ ହେଇଗଲି। ଇଏ ବାନି, ତମେ ସପିଂ ଲିଷ୍ଟ ଚେକ୍ କଲ?
ହୁଁ, ଦେଖିଲି। ସପିଂ ଲିଷ୍ଟ ଦେଖି ମୋତେ ଲାଗୁଛି ସେମାନେ ଭାବୁଛନ୍ତି ଆମେ ମାର୍କେଟରୁ ପୁରା ସପିଂ ମଲ୍କୁ ହିଁ ନେଇକି ଚାଲିଯିବା।
ବାନି, ମୁଁ କ'ଣ ଭାବୁଥିଲି, ଆମେ ଗୋଟେ ଦୁଇଟା ଜିନିଷ ସିମ୍ବଲିକ୍ କିଣିନେବା, ଯାହାଦ୍ୱାରା କି ଆମ ଘର ଲୋକଙ୍କୁ ଆମ ଉପରେ ଡାଉଟ୍ ବି ହେବନି ଆଉ ଆମ ପ୍ଲାନ୍ ବି ସେଫ୍ ରହିବ।
ସିମ୍ବଲିକ୍?
ଆରେ, ସିମ୍ବଲିକ୍ ମାନେ ଯେମିତି ଅଳତା, କୁମକୁମ, ବିନ୍ଦି, ବାହାଘରରେ ଯୋଉ ଜିନିଷ ଗୁଡ଼ା ଲାଗେ।
ବାহ, ତମ ଦିମାଗରେ ତ କାଲକୁଲେଟର ସହିତ କମନ ସେନ୍ସ ବି ଅଛି।
କ୍ୟାଲକୁଲେଟର ତ ଅଛି, ବେଳେବେଳେ ସ୍ୱପ୍ନର ବି କାଲକୁଲେସନ କରିଦିଏ।
ଆଚ୍ଛା, ଗେଷ୍ଟ ହାଉସର ସିନ୍ କ'ଣ ଅଛି?
ହଁ, ମୁଁ ସବୁ କିଛି ଆରେଞ୍ଜ କରିଦେଇଛି। ତମମାନଙ୍କର ଖାଇବା ପିଇବା ବି ଆଉ ରହିବାର ବ୍ୟବସ୍ଥା ପୁରା ବଢ଼ିଆ ସେ କରିଦେଇଛି।
ଏଇ କିଡନାପିଂ ଡ୍ରାମା କାମ କରିବ ତ? I mean, ମା ଆଉ ଜେଜେମା ଟିକେ ଅଧିକ ଟେନସନ୍ ନ ନେଇଯାଆନ୍ତୁ ଯେମିତି।
ଓହୋ ବାନି, ଟେନସନ୍ ହେଲେ ହିଁ ତ ସେମାନେ ଆମ ଉପରେ ବିଶ୍ୱାସ କରିବେ ନା। ସେମିତିରେ ବି ଗୋଟେ ରାତିର ହିଁ ତ କଥା, କାଲି ସକାଳେ ତ ସବୁ କିଛି ନର୍ମାଲ ହେଇଯିବ। ପହଞ୍ଚିଗଲୁ। ସେଇଠି ଅଙ୍କିତା ଛିଡ଼ା ହେଇଛି।
ହାଏ। ଆରେ, ସପିଂ ର କଣ ସିନ୍? ତମେ ଦି ଜଣ କିଛି କିଣିଲ ନା ଡାଇରେକ୍ଟ କିଡନାପିଂ?
ଓ ହ୍ୟାଲୋ, ଆମେ ମିଶନ କମ୍ପ୍ଲିଟ୍ କରିବାକୁ ଆସିଛୁ, ସପିଂ ନୁହଁ।
ଇଏ ବାନି, ଇଏ ନିଅ ଗେଷ୍ଟ ହାଉସର ଚାବି। ହଁ, ସମ୍ମାନ ପାଇଁ ସବୁ କିଛି ବ୍ୟବସ୍ଥା କରିଦେଇଛି। ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବ।
Thanks Akash.
ଆରେ, କ୍ୟାବ୍ ଆସିଗଲା, ଯିବା।
Take care.
ଚାଲ ଚାଲ।
ଆକାଶବାଣୀର ପ୍ରେମ କାହାଣୀ, ଆକାଶ।